ବରଗଡ଼ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେଇଛି। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକରେ 24ଟା ପଞ୍ଚାୟତ ରହିଛି। 24ଟା ପଞ୍ଚାୟତରେ ଆଜି ସରପଞ୍ଚମାନେ ଦାୟିତ୍ୱ ଗ୍ରହଣ କରିଛନ୍। ଆଜି ନାଏବ ସରପଞ୍ଚ ନିର୍ବାଚନ ରହିଛି। କାଣା ରହିଛି ନିର୍ବାଚନ ପ୍ରକ୍ରିୟା, ସେ ବିଷୟରେ ଆଲୋଚନା କରବାର୍ ଲାଗି ଆମ ସାଙ୍ଗେ ଅଛନ୍ ଅତାବିରା ବିଡିଓ ବିଶ୍ୱନାଥ ସାହୁ। ଆସୁନ୍, ତାକର ଠାନୁ ସେ ସୂଚନା ଦେବେ କାଣା ରହିଛି ନାଏବ ସରପଞ୍ଚ ନିର୍ବାଚନ କେ ନେଇ।
ଆଜି ଆମର ଅତାବିରା ବ୍ଲକର 24ଟା ପଞ୍ଚାୟତରୁ 23ଟା ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ଇଲେକ୍ସନ୍ ଚାଲିଛି। ଗୋଟିଏ ଗ୍ରାମ ପଞ୍ଚାୟତ ଯେଉଁଟାକି ଖରମୁଣ୍ଡାର, ସେ ଆମେ ପବ୍ଲିଶ କରିନୁ, ଯେହେତୁ ତାଙ୍କର ମାନେ କୋରମ୍ ହେଇପାରିବନି। ମାନେ 15ଟା ୱାର୍ଡ଼ରୁ ତାଙ୍କର 3ଟି ୱାର୍ଡ଼ ମେମ୍ବର କଣ୍ଟେଷ୍ଟ ମାନେ ଇଲେକ୍ସନ୍ ନମିନେସନ୍ ହେଇସାରିଛନ୍ତି, ବାକି ଭେକେନ୍ସି ରହିଛି। ସେଥିପାଇଁ ଆମେ ଖରମୁଣ୍ଡା ଗ୍ରାମ ପଞ୍ଚାୟତର ରେଜଲ୍ଟ ପବ୍ଲିଶ କରିନୁ। ବାକି 23ଟା ଗ୍ରାମ ପଞ୍ଚାୟତର ଆଜି ନାଏବ ସରପଞ୍ଚ ଇଲେକ୍ସନ୍ ଚାଲିଛି। ଆମେ 23 ଜଣ ମାନେ ଆମର ପ୍ରିଜାଇଡ଼ିଂ ଅଫିସରକୁ ନିଯୁକ୍ତ କରିଛୁ। ସେମାନେ ତାଙ୍କ ଫିଲ୍ଡରେ ଆମ କାମ କରୁଛନ୍ତି। ଇଲେକ୍ସନ୍ କାମ ଅଲମୋଷ୍ଟ ପ୍ରକ୍ରିୟା ଚାଲିଛି, ଆଉ ଯେତିକି ସମୟ ସୀମା ମଧ୍ୟରେ ସେମାନେ ସାରିକି ଆମକୁ ରିପୋର୍ଟ ଦେବେ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ।
ଏ ଯେନ୍ 24ଟା ପଞ୍ଚାୟତ ରହିଛେ, କିଛି ପଞ୍ଚାୟତରେ ୱାର୍ଡ଼ ମେମ୍ବର ପଦବୀ ସବୁ ଖାଲି ରହିଛି, ସେଟା ଇଲେକ୍ସନ୍ ହେଇନାଇଁ ପାରି, କେହି ନମିନେସନ୍ ଫାଇଲ୍ ନାଇଁ କରି, ତ ତାର ଲାଗି ଆପଣଙ୍କର କିଛି କ'ଣ ବ୍ୟବସ୍ଥା ରହିଛି? ସରକାରଙ୍କ ତରଫରୁ କେନ୍ ବ୍ୟବସ୍ଥା ଅଛି?
ଯେଉଁ ୱାର୍ଡ଼ ମେମ୍ବର ଭେକେନ୍ସି ଅଛି, ସେ ସରକାରଙ୍କ ନିର୍ଦ୍ଦେଶ ଯାହା ଆସିବ ଆମେ ସେ ଅନୁସାରେ ତାଙ୍କୁ ମାନେ ପ୍ରକ୍ରିୟା ମାନେ କାମ କରିବୁ। ଏପର୍ଯ୍ୟନ୍ତ ଆମ ପାଖକୁ କିଛି ନିର୍ଦ୍ଦେଶନାମା ଆସିନି। ଯେଉଁଟା ଭେକେନ୍ସି ଅଛି, ସେ ଭେକେନ୍ସିର ନିର୍ଦ୍ଦେଶନାମା ଆସିଲେ ଆମେ କାମ କରିବୁ।
ବହୁତ ବହୁତ ଧନ୍ୟବାଦ। ତ ଆପଣ ଶୁଣୁଥିଲେ, ଅତାବିରା ବ୍ଲକରେ ଯେନ୍ 24ଟା ପଞ୍ଚାୟତ ଅଛି, 24ଟା ପଞ୍ଚାୟତରେ ର ଭିତରୁ 23ଟା ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ସେ ପ୍ରକ୍ରିୟା ଶେଷ ହେବା, ଆଉ ଯେନ୍ ନୂଆ ନବନିର୍ବାଚିତ ସରପଞ୍ଚମାନେ ସେମାନେ ସମସ୍ତେ ଦାୟିତ୍ୱ ଗ୍ରହଣ କରିସାରିଛନ୍। ଆଉ ଯେନ୍ ବି ପଦବୀ, ୱାର୍ଡ଼ ମେମ୍ବର ପଦବୀ ଖାଲି ରହିଛେ, ସରକାରଙ୍କର ନିର୍ଦ୍ଦେଶ ଆସିଲା ପରେ ସେ ପ୍ରକ୍ରିୟା ଶେଷ ହେବା ବୋଲିକରି ଅତାବିରା ବିଡିଓ ବିଶ୍ୱନାଥ ସାହୁ ସୂଚନା ଦେଇଛନ୍। ଅତାବିରାରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।